ଆପଣମାନେ ଜାଣିଥିବେ, ଆମେ ତୃତୀୟ ଲହରୀ ପାଇଁ ସମସ୍ତେ ଆତଙ୍କିତ। ଆମେ ଦ୍ୱିତୀୟ ଲହରୀର ପ୍ରଭାବରେ ଏପର୍ଯ୍ୟନ୍ତ ଯାକେ ସରିନାହୁଁ, କିନ୍ତୁ ଆମେ ଦେଖୁଛୁ ଆଗକୁ ଆମକୁ ଆଶା କରୁଛୁ ତୃତୀୟ ଲହରୀ ଆସିପାରେ। ସେଇ ହିସାବରେ ଆମେ ଦେଖିଲେ ଆମେ ହଟସ୍ପଟ୍ କିମ୍ବା କେଉଁ ଜାଗାରୁ ଆମକୁ ଆଉ ଥରେ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି, ତାକୁ ଆମେ ନଜର ରଖିବା ଦରକାର ଅଛି। ଏଇ ପରିପ୍ରେକ୍ଷୀରେ ଆମେରିକାର ଯେଉଁ ରିସର୍ଚ୍ଚ ପରେ କାଲିଫର୍ଣ୍ଣିଆ ଯେଉଁ ତଥ୍ୟ ଦେଇଛନ୍ତି, ସେମାନେ କହିଛନ୍ତି ଯେ ଯେଉଁଠି ହ୍ୟୁମାନ୍ ରେସେସ୍ ବ୍ୟାଟ୍ମାନଙ୍କ ସଂସ୍ପର୍ଶରେ ବେଶୀ ଆସୁଛନ୍ତି, ଯେଉଁଠି ମିଟ୍ ମାର୍କେଟ୍ ଅଛି, ଯେଉଁଠି ବେଶୀ ମାଂସ ବିକ୍ରି ହେଉଛି, ସେଇଠି ଲୋକମାନଙ୍କ ସଂସ୍ପର୍ଶରେ ବ୍ୟାଟ୍ ମାନେ ଆସୁଛନ୍ତି, ସେଇଠି ତାଙ୍କ ସଂସ୍ପର୍ଶରେ ଏଇ ରୋଗ ଆସିବା ବେଶୀ ସମ୍ଭାବନା ଅଛି। ଆପଣମାନେ ଜାଣିଥିବେ, ଆମ ଦେଶରେ ମହାରାଷ୍ଟ୍ର କୁହନ୍ତୁ, ତାମିଲନାଡ଼ୁ, କେରଲା, ୱେଷ୍ଟବେଙ୍ଗଲ ଏବଂ ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ିକରେ ଏହା ବେଶୀ ବେଶୀ ମାତ୍ରାରେ ଦେଖାଯାଆନ୍ତି। ଏବଂ ଯେତେବେଳେ ଡିଫରେଷ୍ଟେସନ୍ ହେଉଛି, ସେମାନେ ବେଶୀ ହ୍ୟୁମାନ୍ଙ୍କ କ୍ଲୋଜଲି ଆସୁଛନ୍ତି, ସେତେବେଳେ ତାଙ୍କ ଦେହରେ ଥିବା ଭୂତାଣୁ ହ୍ୟୁମାନମାନଙ୍କ କ୍ଷେତ୍ରରୁ ଆସିପାରେ, ଯାହାର ଆପଣ ଏକ୍ଜାମ୍ପଲ୍ ଦେଖିଛନ୍ତି, ନିପା ଭାଇରସର ଇନଫେକ୍ସନ୍ କିଛି ବର୍ଷ ତଳେ ହେଇଥିଲା, ଯେଉଁଥିରେ ୱେଷ୍ଟବେଙ୍ଗଲ ଏବଂ କେରଲା ଆଫେକ୍ଟେଡ଼ ହେଇଥିଲା। ଠିକ୍ ସେହିପରି ଯେମିତି ଏଇ ତଥ୍ୟ ହିସାବରେ ଆମର ଯେଉଁ ଜାଗାରେ ଏଗୁଡ଼ିକ ଅଛି, ମିଟ୍ ମାର୍କେଟ୍ ଅଛି କୁହନ୍ତୁ କିମ୍ବା ଯେଉଁଠିକି ହ୍ୟୁମାନ୍ ଆଉ ବ୍ୟାଟ୍ର କଣ୍ଟାକ୍ଟ ବହୁତ ବେଶୀ ହେଇପାରିବ, ସେଇ କ୍ଷେତ୍ରରେ ଏଇଟା ହଟସ୍ପଟ୍ ହେଇପାରିବ। ତେଣୁ ଆଗତ ଦିନ ଗୁଡ଼ିକରେ ଏଗୁଡ଼ିକରେ ଆମକୁ ସାବଧାନତା ରଖିବାକୁ ପଡ଼ିବ, କେମିତି ସେଇ ଜାଗାରୁ ଇନଫେକ୍ସନ୍ ନହେଲେ, ଇନଫେକ୍ସନ୍ ହେଲେ ଅନ୍ୟ ସମସ୍ତଙ୍କୁ କମ୍ୟୁନିଟିକୁ ଚେଞ୍ଜ ହେଇପାରେ, କାରଣ ତାଙ୍କ ଭିତରେ ଥିବା ଭାଇରସ୍ ହ୍ୟୁମାନ୍କୁ ଆଫେକ୍ଟ କରି ତାକୁ ତାର ମ୍ୟୁଟେସନ୍ ହେବାର ଚାନ୍ସେସ୍ ଅଛି, ଯେଉଁଟାକି ଆଗରୁ ମଧ୍ୟ ଚାଇନାରେ ଆମେ ଦେଖିଛେ, ସେ କେମିତି ମାର୍କେଟରୁ, ମିଟ୍ ମାର୍କେଟରୁ ସେଇଟା ସ୍ପ୍ରେଡ୍ କରିଥିଲା। ତେଣୁ ଆଗତ ଦିନ ପାଇଁ ଆମକୁ ସତର୍କତା ୟା ପାଇଁ ଜରୁରୀ ଅଛି। ହଁ, ନିଶ୍ଚୟ, ଯାହା ତଥ୍ୟ କହୁଛି, ଯାହା ରିସର୍ଚ୍ଚ କରିକି ଯେଉଁ SBI group କହିଛନ୍ତି ଯେ ଆମର ତୃତୀୟ ଲହରୀ ସମ୍ଭବତଃ 98 ଦିନ ରହିପାରେ, ଇନ୍ କମ୍ପାରିଜନ୍ ଟୁ 108 ଦିନ ଯେଉଁଟା ଦ୍ୱିତୀୟ ଲହରୀକୁ ଆମେ ଫେସ୍ କରୁଛୁ। ଆମେ ଧୀରେ ଧୀରେ ଦେଖୁଛୁ ଦ୍ୱିତୀୟ ଲହରୀର ସଂକ୍ରମଣ କମି ଯାଉଛି। ସର୍ବଭାରତୀୟ ସ୍ତରରେ ବର୍ତ୍ତମାନ 2 ଲକ୍ଷରୁ ତଳକୁ ସଂକ୍ରମଣ ହେଲାଣି, ମୃତ୍ୟୁ ହାର ମଧ୍ୟ କମିଗଲାଣି। ଆମ ରାଜ୍ୟରେ ମଧ୍ୟ ପଜିଟିଭ୍ ହାର 12 ତଳକୁ ଖସି ଆସିଲାଣି। ତେଣୁ ଆମେ ଆଶା କରିବା ଆଗତ ସପ୍ତାହ 2 ସପ୍ତାହ ଭିତରେ ଆମେ ଗୋଟେ ସେଫ୍ ସ୍ଥିତିରେ ଥାଇପାରୁ, ଆମ ରାଜ୍ୟରେ କୁହନ୍ତୁ କିମ୍ବା ସର୍ବଭାରତୀୟ ସ୍ତରରେ। କିନ୍ତୁ ଯେହେତୁ ତୃତୀୟ ଲହରୀକୁ ଆଶା କରାହେଉଛି, ଯେଉଁଠିକି ଛୋଟ ପିଲାମାନେ ବେଶୀ ଆଫେକ୍ଟେଡ଼ ହେଇପାରନ୍ତି, 18 ବର୍ଷରୁ କମ୍ ମାନେ ବେଶୀ ଆଫେକ୍ଟେଡ଼ ହେବାର ଚାନ୍ସେସ୍ ଅଛି, ଯେଉଁଟାକ ଏକ୍ଜାମ୍ପଲ୍ ସଦୃଶ ଆପଣ ଦେଖନ୍ତୁ, ମହାରାଷ୍ଟ୍ରରେ ଛୋଟ ଛୁଆମାନଙ୍କର ବେଶୀ ଆଫେକ୍ସନ୍ ହେଲାଣି। ଆନ୍ଧ୍ରପ୍ରଦେଶରେ 2 ଲକ୍ଷରୁ ପାଖାପାଖି 25,000 ଛୁଆ ବର୍ତ୍ତମାନ ବିଗତ 2 ମାସ ଭିତରେ ପଜିଟିଭ୍ ହେଲେଣି। ଯଦିଓ ସେମାନଙ୍କ ସଂକ୍ରମିତ ହେଲେ ସେମାନଙ୍କର କୌଣସି ବେଶୀ କ୍ଷତି ହେଉନାହିଁ। ଆଗତ ଦିନ ଗୁଡ଼ିକ ସେମାନଙ୍କୁ କେମିତି ପ୍ରୋଟେକ୍ସନ୍ ଦେବା, ତା ପାଇଁ ଆମେ ପ୍ରସ୍ତୁତ ରହିବା ଦରକାର ଅଛି। ଆମର ଭିତ୍ତିଭୂମି ସ୍ଥାପନ କରିବା ଜରୁରୀ ଅଛି, ଯେଉଁଥିରେ କି ଛୋଟ ଛୁଆମାନଙ୍କୁ ଆମେ ଚିକିତ୍ସା ଦେଇପାରିବା। ଆଗତ ଦିନରେ ଆମ ଚିକିତ୍ସା ପଦ୍ଧତିରେ କେମିତି ଆମେ ଅଧିକା ଉନ୍ନତମାନର ଯନ୍ତ୍ରପାତି କୁହନ୍ତୁ, ଉନ୍ନତମାନର ଚିକିତ୍ସା କେମିତି ତା ପାଇଁ ଉପଲବ୍ଧ କରିପାରିବା, ଏସ୍ପେସିଆଲି ଛୋଟ ଛୁଆମାନଙ୍କୁ ଦେବା ପାଇଁ, ତାଙ୍କର ବେଡ଼୍ ସଂଖ୍ୟା ବଢ଼ାଇବା, ଯେଉଁଠି ଛୋଟ ଛୁଆମାନେ ଟ୍ରିଟମେଣ୍ଟ ହେଇପାରିବେ, ଏବଂ ସମସ୍ତଙ୍କୁ ଇମ୍ୟୁନାଇଜେସନ୍ ପ୍ରୋସେସ୍ରେ ରଖିବା। ଏଇଟା ଗୋଟେ ଆହ୍ୱାନ ଏଇଥିପାଇଁ କହୁଛି, କାରଣ ଇମ୍ୟୁନାଇଜେସନ୍ ଗୋଟିଏ ମାତ୍ର ଉପାୟ ଯେଉଁଥିରେ କି USA, UK ଭଳି କଣ୍ଟ୍ରି ସେମାନଙ୍କର ମୃତ୍ୟୁ ହାର ମଧ୍ୟ କମେଇଛନ୍ତି, ଇନଫେକ୍ସନ୍ ମାତ୍ର ବି କମେଇଛନ୍ତି। ତେଣୁ ଆଗତ ଦିନ ଗୁଡ଼ାକରେ ଆମର ଯେଉଁମାନେ ଭଲନେରେବୁଲ୍ ଅଛନ୍ତି, 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ ଟୀକାକରଣରେ ଆମେ ତାଙ୍କୁ ରଖିବା ହେଉଛି ଆହ୍ୱାନ। ଆଉ ଗୋଟେ ଜିନିଷ ହେଉଛି, ଆମକୁ ତୃତୀୟ ଲହରୀକୁ ଆଭଏଡ଼ କରିବାକୁ ଆମର ଯେଉଁ ଅନଲକ୍ ପ୍ରୋସେସଟା ଜୁଡ଼ିସିୟସଲି କରିବା ଦରକାର ଅଛି। ଧୀରେ ଧୀରେ ଯେଉଁ ଜାଗା ସମ୍ବେଦନଶୀଳ ଜାଗା ଅଛି, ସେଇ ଜାଗାରେ ବେଶୀ ଇନଫେକ୍ସନ୍ କେମିତି ସ୍ପ୍ରେଡ଼ ନ ହେବ, ତାକୁ ଦେଖିକି ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ସେଇ ହିସାବରେ ଅନଲକ୍ ପ୍ରୋସେସକୁ ଗଲେ ସମ୍ଭବତଃ ଆମେ ତୃତୀୟ ଲହରକୁ ମଧ୍ୟ ଆଡ଼େଇ ଦେଇପାରିବା।